ନୂଆ ଧାନ ନା? ନୂଆ ଧାନ ବାସ୍ନା ବି ବଢ଼ିଆ ମହକୁଛେ।
ଆପଣଙ୍କ ଏରିଆରେ ଏ କଥା ଜଣା ନାହିଁ ଯେ ନୂଆଖାଇଟା କ'ଣ?
ନା, ଆମେ ଜାଣିଛୁ, କିନ୍ତୁ ଏତେ ବଢ଼ିଆ ମାନନ୍ତି ବୋଲି ଆମକୁ ଜଣା ନଥିଲା।
ବହୁତ ବହୁତ ଆପଣଙ୍କର ଯୋଉ ରଜ ପର୍ବଟା ଯୋଉ ମାନେ ଫେମସ, ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ଆଉ ପୌଷ ପୂର୍ଣ୍ଣିମା ଯୋଉଟା ପଡ଼େ ସତେ।
ଆଜ୍ଞା। ହଁ।
ଆର କାଣା କହିମି ହେନ୍ତା ଆଜ୍ଞା, କହୁନ୍। ଆମର ଆଡ଼େ ତ ନୂଆଖାଇ ପର୍ବକେ ବଡ଼ ବୋଲିକରି ମାନସୁଁ।
ସେଥିଲାଗି ତ ମୁଁ ପଳେଇ ଆସିଛେ, ଧାଇଁ ଆସିଛେ।
ହଁ, ଠିକ କଲେ ଆଜ୍ଞା, ଠିକ କଲେ, ବଢ଼ିଆ କଲେ ଯେ। ବାକି ଆମର ଏରିଆରେ ନୂଆଖାଇଟା ବହୁତ ବଢ଼ିଆ ମାନନ୍ତି।
ଏ ହାଣ୍ଡି କ'ଣ କରିବେ ମାଉସୀ?
ଭାତ ରାନ୍ଧିବି।
ନୂଆଖାଇ କରିବେ। କାନା କାନା ଘିନଲେ?
କାଣା କାଣା ଘିନିବି ସବୁ।
ଆଜ୍ଞା, କ'ଣ କ'ଣ ଘିନଲେ?
ପାତଲଘଣ୍ଟା, ଭେଣ୍ଡି।
ନୂଆ ଧାନ, ଖଲି, ଦନା, ତୁମର କୁରେ ପତର, ତୁମର ମାଲପୁଆ, ଜିଲବି ସବୁ।
ସବୁ କିଣିଛନ୍?
ସବୁ।
ମାସି, ନୂଆଖାଇ ଜୁହାର। କେନ୍ତା ବେପାର ହଉଛି?
ହଉଛେ ନା ଭାଇ, ହେନ୍ତାରେ।
ବେପାର ତ ବଢ଼ିଆ ହଉଛି, ସବୁ ଚୁଡ଼ି ସରିଗଲାନ। ସମସ୍ତେ ନୂଆ ଧାନ କିଣିବାରେ ବ୍ୟସ୍ତ ଅଛନ୍ତି। ଏତିକି ଧାନକୁ 50 ଟଙ୍କା ହେଲେ ବି ସମସ୍ତେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ ସେଥିପାଇଁ କିଣାକୁଣିରେ ବ୍ୟସ୍ତ ଅଛନ୍ତି। କେମିତି ଅଛନ୍? ଭଲ ଅଛନ୍? କ'ଣ କହୁଛନ୍ତି? ହଁ, ସୁଟିଂ ଚାଲିছে। କେତେ ରେଟ୍ ମାଉସୀ? କେତେ ପଇସା?
ସବୁ ଗରିବ ଦୁଃଖୀ କମେଇ ଖାଉନ୍ କହିଲେ।
ହଁ, ବର୍ଷା ହେଲେ ବି ନାଇଁ ମାନିବାର ନୂଆଖାଇରେ।
ହଁ।
ନୂଆଖାଇକି ଯଦି ବର୍ଷା ନୂଆ ଖାଇବେ ନା?
ନୂଆ ଖାଇବେ। ହଁ, ଖାଇବେ।
କେତେ ବିଡ଼ା କେତେ? ହଁ, 50 ଟଙ୍କା ବିଡ଼ା ଅଛି। ସବୁ ବିଡ଼ା ସରିଗଲାଣି ବୋଧେ ନା? ଦାନ୍ତକାଠି ଆଉ ଦାନ୍ତକାଠି ବି କ'ଣ ଲାଗିବ କି ନୂଆଖାଇରେ? ଲାଗିବ ଦାନ୍ତକାଠି ବି ନୂଆଖାଇରେ ଲାଗିବ?
ଏଇଟା ସୁଲା ଧାନ, ଏଇଟା ଦେଖୁନ୍, ଇଦେଖକେ ଏଇଟା ଭଲଟା ପୁରା।
ଓହୋ, ପୁରା ଭଲ ଧାନଟା।
ହଁ, ଏଇଟା ଭଲଟା ପୁରା ଗିଦେକେ 20 ଟଙ୍କା ନଉଛନ୍।
ମୁଗ ନଉଛୁ, ବିରି ନଉଛୁ, ଚାଉଳ ପିସେଇ ଆନମୁ।
ହଁ। ମାଉସୀ ଜୁହାର। ନୂଆଖାଇ ପାଇଁ ଏଇଟା ହେଉଛି ସିନ୍ଦୁର ନାଇଁ? ଆଉ ଆପଣ କ'ଣ କ'ଣ କିଣି ଦେଇଛନ୍ତି? ଧାନ କିଣିଛନ୍ତି। ଆଉ କେତେବେଳେ ନୂଆଖାଇ ପାଇଁ କେତେବେଳେ ସଜବାଜ କେତେବେଳେ ହେବେ? କାଲକେ ସଜବାଜ ହେବେ।
ଆଜି ଉପାସ।
ଉପାସ ରହିବେ?
ରାତିରେ ଖାଇବେ ନୂଆଖାଇ।
ହଁ। ସମସ୍ତଙ୍କୁ ନୂଆଖାଇର ଜୁହାର। ଆଜି ମୁଁ ପହଞ୍ଚିଯାଇଛି ପଶ୍ଚିମ ଓଡ଼ିଶାର ଗୋଟେ ହଟସ୍ପଟ୍ ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାର ଏଇଟା ହେଉଛି ବେଲପଡ଼ା ବ୍ଲକରେ ମୁଁ ପହଞ୍ଚିଯାଇଛି। ଆଉ ଦେଖିଦିଅନ୍ତୁ, ଏଇଟା ହେଉଛି ଗୋଟେ ସାପ୍ତାହିକ ହାଟଟା। ଯେହେତୁ ଏଇ ହାଟଟା ନର୍ମାଲି ଚାଲିଛି କେବଳ ନୂଆଖାଇ ସ୍ପେଶାଲ ପାଇଁ, ଆଉ ନୂଆଖାଇରେ ଯେତିକି ବି ଯାହା ଜିନିଷ ୟୁଜ୍ ହେବ ସେଗୁଡ଼ା ସବୁ ମିଳିବ। ଚାଲନ୍ତୁ ଏଇଭଳି ଗୋଟେ ରୁରାଲ୍ ମାର୍କେଟକୁ ବୁଲିବା ଆଉ ନୂଆ ଏନ୍ଜୟ କରିବା। ଚାଲନ୍ତୁ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ସବୁଠି ନୂଆ ଧାନ, କୁଢ଼େଇ ପତ୍ର ସବୁ ବିକ୍ରି ହେଉଛି। ଇଏ ହେଉଛି ଏ ବିଡ଼ା କେତେ ଅଛି?
ବିଡ଼ା 50 ଟଙ୍କା ସାର୍।
50 ଟଙ୍କା ଅଛି। ନୂଆଖାଇ ଜୁହାର।
ଜୁହାର ଜୁହାର।
କେମିତି ବେପାର ହେଉଛି?
ଏକଦମ ବଢିଆ ବେପାର ଆଜ୍ଞା। ବର୍ଷା ନିକଲା, ବହୁତ ବଢିଆ ବେପାର ହେଲା।
କ'ଣ କହିଲେ?
ବହୁତ ବଢିଆ ବେପାର ହେଲା ଆଜ୍ଞା, ସମସ୍ତଙ୍କୁ ବେପାର ହେଇପାରିଲା। ବର୍ଷା ହେଇଥିଲେ ବେପାର ନେଇ।
ଓହୋ, ସକାଳୁ ବର୍ଷା ହଉଥିଲା ଟିକେ?
ନାଇଁ, ହଉଛି ଆଜ୍ଞା, ହଉଥିଲା ନା।
ହଁ।
ଆମେ କହିଲୁ ବର୍ଷା ନି ହଉ ଭଗବାନ, ସବୁ ଗରିବ ଦୁଃଖୀ କମେଇ ଖାଉନ୍ କହିଲୁ।
ହଁ, ବର୍ଷା ହେଲେ ବି ନାଇଁ ମାନିବାର ନୂଆଖାଇରେ।
ହଁ।
ନୂଆଖାଇକି ଯଦି ବର୍ଷା ନୂଆ ଖାଇବେ ନା?
ନୂଆ ଖାଇବେ। ହଁ, ଖାଇବେ, କାହିଁକି ବର୍ଷେ ତିହାର ରହୁଛି ନା।
ହଁ। ମାଉସୀ, ଏଇଟା ହେଉଛି କୋରେଇ ପତ୍ର ନା କ'ଣ? ଆଁ, କୋରେଇ ପତ୍ର ବିଡ଼ା କେତେ ଅଛି? ଆଜ୍ଞା, କ'ଣ କହୁଛନ୍ତି? ହଁ, ସୁଟିଂ ଚାଲିছে। କେତେ ରେଟ୍ ମାଉସୀ? କେତେ ପଇସା? ହଁ, 20 ଟଙ୍କାରେ କେତେଟା ପତ୍ର? ହଁ, ବିଡ଼ା କେତେ? ବିଡ଼ା କେତେ? ଆଉ 10 ଟଙ୍କା। ଆଉ ଏଠି ବହୁତ ହି ଭିଡ଼ ଅଛି, କେବଳ ଯେହେତୁ ଆସନ୍ତାକାଲି ହେଉଛି ନୂଆଖାଇ, ଆଉ ସେଥିପାଇଁ ସମସ୍ତେ ଘରକରଣା ଜିନିଷ କିଣିବା ସହିତ ନୂଆ ଧାନ ବି କିଣୁଛନ୍ତି। ମାଉସୀ ଜୁହାର। ଜୁହାର ମାଉସୀ। ଆଉ କେନ୍ତା ବେପାର ହଉଛେ? ଭଲ ହଉଛି ନା? ଆପଣ ଏଇଗୁଡ଼ା ସବୁ ଏଇଟା ମାଉସୀ କ'ଣ କହିଲେ? ହଁ, ହଣ୍ଡୁଆ ମାନେ କ'ଣ? ଏଇଟା କ'ଣଟା?
ବାଉଁଶ।
ହଁ, ଶୁଖେଇ ଦିଆହେଇଛି।
ହଁ, ଶୁଖେଇ ଦିଆଯାଇଛି, କାଟିକି ଶୁଖେଇ ଦିଆଯାଇଛି।
ଆଉ ଏ ବଡ଼ି ଆପଣ ନିଜ ହାତରେ ଏଇଟା ତିଆରି କରିଛନ୍ତି ମାଉସୀ?
କଖାରୁ ବଡ଼ି, ଫୁଲ ବଡ଼ି।
ଓ, କଖାରୁ ବଡ଼ି ଆପଣ ନିଜେ ତିଆରି କରିଛନ୍ତି ନାଇଁ? ଆଉ ଇଏ ହେଉଛି ମାନେ ଇଏ ହେଉଛି ଶୁଖୁଆ ଗୁଡ଼ାକ।
ଆପଣ ନିଜେ ଶୁଖୁଆ କରୁଛନ୍ତି? ଆଚ୍ଛା, ଏଇ ଶୁଖୁଆ କ'ଣ ଲାଗିବ କି ନୂଆଖାଇରେ ଲାଗିବ?
ହଁ, ଏଇଟା ନୂଆଖାଇ କାଲକେ ଲଗାବେ।
ଆଜ୍ଞା?
କାଲକେ ପୂଜା କାନ୍ ଛଣାବେ।
ଓହୋ, ଏଇଟା ଗୋଟେ ପୂଜାରେ ବି ଲାଗିବ?
ହଁ, କାଲକେ।
ଓ, ଲାଗିବ ନା?
ମାନେ ସବୁ ଲଗା।
ଆପଣ ନୂଆଖାଇ ପାଇଁ କ'ଣ କିଣିଲେଣି ତାହେଲେ? ଆପଣ ତ କିଛି କାହିଁ କିଣିନାହାନ୍ତି।
କିଣିଲୁ ନା, କାଲକେ ମୁଗ ନଉଛୁ, ବିରି ନଉଛୁ।
କ'ଣ କହିଲେ?
ମୁଗ ନଉଛୁ, ବିରି ନଉଛୁ, ଚାଉଳ ସେଇ ଆନମୁ।
ହଁ।
କାଲକେ ଲଗାବୁ।
ଓହୋ, କାଲିକି ପୁରା ମାନେ ଉଠିବ ମାନେ କାଲି ପୁରା ବହୁତ ବଢ଼ିଆ ହବ ନା?
4 ବଜେ ଗାଧି କରି।
ଆଉ ଦେଖନ୍ତୁ, ଏଇ ଭାଇ ନୂଆ ଧାନ ବିଡ଼ା କିଣି ଦେଇଛନ୍ତି। ଭାଇ, ବିଡ଼ା କେତେ? ଧାନ ବିଡ଼ା କେତେ? ହଁ, 50 ଟଙ୍କା। ମଉସା, ନୂଆଖାଇ ଜୁହାର। ଧାନ କେତେ ଆଜ୍ଞା?
ଦିଧା 20 ଟଙ୍କା।
ଦିଧା 20 ଟଙ୍କା, ମାନେ ଏଇ ମାଣ 20 ଟଙ୍କା।
ଛୋଟ ମାଣ 20 ଟଙ୍କା।
ଓ, ଇଏ ହେଉଛି ନୂଆ ଧାନ।
ନୂଆ ଧାନ।
ପୁରା ବସ୍ତାଏ ଆଣିଥିଲେ, ସରିଗଲାଣି ସବୁ?
ଅଧା ବସ୍ତା ଆଣି।
ଅଧା ବସ୍ତା ଆଣିଥିଲେ, ସବୁ ସରିଗଲାଣି ନାଇଁ?
କମ୍ ଅଛି।
କମ୍ ଅଛି, ଠିକ୍ ଅଛି। ଇଏ ହେଉଛି ନୂଆ ଧାନ।
ହଁ, ନୂଆ ଧାନ।
ଇଏ ହେଉଛି ଭୋଗ ଲାଗିବ ନା, ନବାନ୍ନ ହବ ନା?
ଭୋଗ ଲାଗିବ।
ଭାଇନା, ନୂଆଖାଇ ଜୁହାର। ଏ ବିଡ଼ା କେତେ? ପତ୍ର ବିଡ଼ା କେତେ ଅଛି? କେତେ ବିଡ଼ା କେତେ? ହଁ, 50 ଟଙ୍କା ବିଡ଼ା ଅଛି। ସବୁ ବିଡ଼ା ସରିଗଲାଣି ବୋଧେ ନା? ଦାନ୍ତକାଠି ଆଉ ଦାନ୍ତକାଠି ବି କ'ଣ ଲାଗିବ କି ନୂଆଖାଇରେ? ଲାଗିବ ଦାନ୍ତକାଠି ବି ନୂଆଖାଇରେ ଲାଗିବ। ଆଉ ଏଇଟା ହେଉଛି ବିଡ଼ା, ସବୁ ପତ୍ର ମାନେ କୁଢ଼େଇ ପତ୍ର ଏଇଗୁଡ଼ାକ ନା?
ହଁ, କୁଢ଼େଇ।
କୁଢ଼େଇ ପତ୍ର, ଠିକ୍ ଅଛି। ମାଉସୀ, ଜୁହାର ଜୁହାର। ହଁ, ତ ବେପାର ତ କରୁଛନ୍, କେତେବେଳେ ସଜ ହେବେ ଆପଣ ନୂଆଖାଇ ପାଇଁ? ନୂଆଖାଇ ପାଇଁ କେତେବେଳେ ସଜ ହେବେ? ଏଠି ତ ବସିକି ବେପାର କରିବେ, କେତେବେଳେ ସଜ ହେବେ?
ବେଲବୁଡ଼ାକେ।
ବେଲବୁଡ଼ାକେ। କାଣା କାଣା କିଣିଲେନି? କାଣା କାଣା କିଣିଲେନି ଆପଣ?
ଘିନିନୁ ନା ସବୁଟା।
କ'ଣ କିଣିଲେନି?
ଆମେ ପାତଲଘଣ୍ଟା ରଖିଥିନୁ, ପୁଟଳ ରଖିଥିନୁ, ଜହ୍ନି ରଖିଥିନୁ, କଲରା ରଖିଥିନୁ।
ହଁ, ପାତଲ ଘଣ୍ଟା କିଣିଥିଲେ।
ହଁ। କାଁ ଘିଚୁଛେ ମତେ?
ନାଇଁ, କୁହନ୍ତୁ ମଉସା, ଜୁହାର।
ହଁ, ଜୁହାର ମଉସା।
କାନା କାନା ଘିନଲେନି, କାନା କାନା ସଜବାଜ କଲେନି ମାଉସୀ କେ?
ଏଇଟା ତ ପାତଲଘଣ୍ଟା ଘିନୁ, ବେଗନ ବିକୁଛୁ ଆମେ ଆର୍ କାଣା।
ହଁ। କ'ଣ କହିଲେ ମଉସା? ଲମ୍ବା ଲମ୍ବା ଖେତ ହେଇଛି।
ହଁ, ଲମ୍ବା ଲମ୍ବା, ପୁରା 1 ଫୁଟ ଧାନ ଖେଡ଼ିଛି।
ହଁ, ଆଉ ଦେଖନ୍ତୁ, ଲମ୍ବା ଲମ୍ବା ଖେତ ଅଛି। ଇଏ ହେଉଛି ନବାନ୍ନ ଅଛି, ଇଏ ହେଉଛି 50 ଟଙ୍କା ବିଡ଼ା ଅଛି ନାଇଁ?
ଧାନ କେନ୍ତା ସୁନ୍ଦର ବି ଦିଶୁଛେ।
ହଁ, କେତେ ସୁନ୍ଦର ଦିଶୁଛେନ୍। ହଁ।
ସବୁ ଟିଭିରେ ଛାଡ଼ିଦେବେ ଆଜ୍ଞା।
କ'ଣ କହିଲେ?
ସବୁ ଟିଭିରେ ଛାଡ଼ିଦେବେ।
ସବୁ ଟିଭିରେ ଛାଡ଼ିଦେବା ଆଜ୍ଞା।
ଏଇଟା 30 ଟଙ୍କା।
ଆଜି ମୁଁ ବହୁତ ବାଟ ସଫର କରିକି ଆସିଛି, କେଉଁଝରରୁ ଆସିଛି। ଆଉ ପାଖାପାଖି 350 କିଲୋମିଟରର ସଫର ପରେ ଆଜି ମୁଁ ଏଇ ପଶ୍ଚିମ ଅଞ୍ଚଳରେ ଆସିଛି ଆଉ ନୂଆଖାଇର ମାହୋଲକୁ ଏନ୍ଜୟ କରିବା ପାଇଁ ଆସିଛି ଆଉ ଆପଣଙ୍କୁ ଦେଖିବା ପାଇଁ ଆସିଛି। ବଟ୍ ଏଠିକାର ମାହୋଲ ପୁରା ଗରମ ଅଛି। ଏଠି ସମସ୍ତେ କିଣାକୁଣିରେ ବ୍ୟସ୍ତ ଅଛନ୍ତି ଆଉ ଏଠିକାର ମାହୋଲ କିଛି ଅଲଗା ଅଛି। ଏଠିକାର ବଲାଙ୍ଗୀର ଯେଉଁ ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜ୍ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କହିବା ପାଇଁ ଚେଷ୍ଟା କରୁଛି ବଟ୍ କହିପାରୁନି। କିନ୍ତୁ ଆଗକୁ ଦେଖିବା ନୂଆଖାଇ କେମିତି କ'ଣ ଯାଉଛି, କିନ୍ତୁ ବହୁତ ଏନ୍ଜୟ କରିବେ ଆପଣ। ମୋର ଯେଉଁ ଏଇ ନୂଆଖାଇର ଯେଉଁ ସିରିଜ୍ ଅଛି, ଆପଣ ପୁରା ଦେଖିବେ। ସିରିଜ୍ରେ ଟୋଟାଲ୍ ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ସମସ୍ତେ ନୂଆ ଧାନ କିଣିବାରେ ବ୍ୟସ୍ତ ଅଛନ୍ତି। ଏତିକି ଧାନକୁ 50 ଟଙ୍କା ହେଲେ ବି ସମସ୍ତେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ, ସେଥିପାଇଁ କିଣାକୁଣିରେ ବ୍ୟସ୍ତ ଅଛନ୍ତି। କେମିତି ଅଛନ୍? ଭଲ ଅଛନ୍। କ'ଣ କ'ଣ କିଣିଲେନ? କ'ଣ କ'ଣ କିଣିଲେନ ଆପଣ?
ଏଇଟା ତ ଏଇଟା ଆଗରଟା କିନି।
ଏଇଟା ହିଁ କିଣିଲ, ଆଉ କ'ଣ କିଣିଛ?
ଆରେ କିଣିମା ହାଡ଼େ ମାର୍କେଟକେ ଗଲେ।
ମାର୍କେଟରେ କିଣିବା। ଆଉ ନୂଆ ନୂଆ ବସ୍ତ୍ର କିଣିଛ ନା ନାଇଁ?
ନାଇଁ।
କିଣା ହେଇନି। କେବେ କିଣିବେ?
ଆଜି ଏକା କିଣିମା ଆରୁ।
ଆଜି କିଣିବେ। ହଁ।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ।
ହଁ।
ଆଉ ବିକା ପନିପରିବା ଟିକେ ଚାଲିଛି।
ଚାଲିଛି।
ଟିକେ ରେଟ୍ ମାନେ ବଢ଼ିଯାଇଛି।
ବେପାର କେନ୍ତା ହେଉଛି?
ଠିକ୍ ଚାଲିଛି, ହେଲେ ପାଖାପାଖି ଟିକେ ବଜାର ଟିକେ ଚାଲିଛି ତ, ପୁରା ଲାଗି ଲାଗି କରି ବଜାର ଟିକେ ହେଇଛି।
ହଁ।
ସେଥିଲାଗି ଟିକେ ସ୍ଲୋ ଚାଲିଛି ଆଉ।
ଠିକ୍ ଅଛି। ମୁଁ ଶୁଣିଥିଲି ପଶ୍ଚିମ ଓଡ଼ିଶାରେ ବହୁତ ଗରମ ହୁଏ, କିନ୍ତୁ ସିରିୟସଲି ବହୁତ ହି ଗରମ ହୁଏ। ମାନେ ବର୍ତ୍ତମାନ ହେଇଛି ସକାଳ 10ଟା, ଆଉ 10ଟାରେ ଯେଉଁ ଗରମ, ଆଉ ତାପରେ ମାର୍କେଟ ଯେତିକି ଭିଡ଼ ଅଛି, ନୂଆଖାଇର ମାହୋଲ ଅଛି, ସେଥିପାଇଁ ଗରମକୁ ଆଉ ଏଇ ଯେଉଁ ନୂଆଖାଇର ଗରମ ପୁରା ମିଶିଗଲା ପରେ ମୁଁ ପୁରା ଘାଣ୍ଟି ଯାଉଛି। ଆଉ ଏଠି ସମସ୍ତେ ନୂଆ ଧାନ କିଣିବାରେ ବ୍ୟସ୍ତ। ଆଉ ଏଇ ନୂଆ ଧାନ କିଣିକି ମାଆଙ୍କ ପାଖରେ ନବାନ୍ନ ଚଢ଼େଇବେ ଆଉ ସେଥିରୁ ସେ ନୂଆଖାଇ ଭୋଗ ହେବ। ଆଜି ହେଉଛି ନୂଆଖାଇକେ ତିହାର ବଜାର।
ତିହାରି ବଜାର।
ତିହାରି ବଜାର ନା? ଆଉ ଏଇ ଭାଇଙ୍କ ଇନଫର୍ମେସନ୍ ପାଇକି ମୁଁ ଆଜି ଆସିଛି। ୟାଙ୍କ ଘରେ ହିଁ ମୁଁ ଆଜି ରହିବି, ଏଇ ଭାଇଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭରସାରେ ମୁଁ ଆସିଛି ଭାରି ଏତେ ବାଟ ସଫର କରିକି ଆସିଛି। କାଲି ରାତି ମୁଁ ପାଖାପାଖି ଦିନ, କାଲି ରାତି ମୁଁ ସେଇ 2ଟାରେ ବସିଲି ସାଇନଗର ଶିରିଡ଼ି ସାଇ ଏକ୍ସପ୍ରେସରେ। ଆଉ ଏବେ ଯାଇକି ପହଞ୍ଚିଲି 9ଟା ବେଳେ। ଆଉ ତାଙ୍କୁ ୱେଟ୍ କଲା ପରେ ଘଣ୍ଟାଟେ ଯାଇକି ସିଏ ଆସିଛନ୍ତି। ଆଉ ତାପରେ ଆମେ ତାଙ୍କ ସହିତ ମିଶିକି ମାର୍କେଟ ବୁଲୁଛୁ। ଆଉ କାଲି ତ ନୂଆଖାଇ, ଆଜି କିନ୍ତୁ ହଁ, ଆଜି କିନ୍ତୁ ତିହାର, ଆଜି ତିହାର ବଜାର ଆଜି ହେଉଛି। ସମସ୍ତେ କିଣାକୁଣି ସମସ୍ତେ କରୁଛନ୍ତି। ନୂଆଖାଇରେ ବଢ଼ିଆ ବେପାର ହେଇଯାଇଛି। ଭାଇନା ଖାଲି ପଇସା ଗଣିବାରେ ବ୍ୟସ୍ତ। ଆଉ ଏଇଟା ବି ବିକ୍ରି ହେଇଯାଉଛି ଆପଣଙ୍କର? ଏଇଟା ବି ବିକ୍ରି ହେଉଛି? ବିକ୍ରି ହେଉଛି ନା? ଆପଣ ଆପଣଙ୍କ ଭାଷାରେ କୁହନ୍ତୁ, ଭଲ ଲାଗିବ। କେନ୍ତା ବେପାର ହଉଛେ?
ଏନ୍ତା ମିଡିୟମ ଅଛି, ଠିକ ଅଛି ଆଜ୍ଞା।
ତିହାର ବଜାର ଭଲ ଚାଲିଛି ବେପାର?
ଏ ଦନା 40 ଟଙ୍କା ଲେଖା ଘିନଲୁ ଆମେ।
ହଁ, ଆରେ ଘରକୁ ନେବେ?
ହଁ, ଘରକୁ ନେବ 40।
ଆଉ ନୂଆ ଧାନ କାଇଁ? ଓ, ନୂଆ ଧାନ, ଓ ସେଟା ନୂଆ ଧାନ କିଣି ଦେଇଛନ୍ତି।
ହଁ, ନୂଆ ଧାନ ଏଟା 20 ଟଙ୍କା ଲେଖା ପେଣା।
ହଁ, ଆପଣ ତାହେଲେ ଛୋଟ ବିଡ଼ାଟେ କିଣିଛନ୍ତି ବୋଧେ, କାରଣ 50 ଟଙ୍କା ଲେଖା ବିକ୍ରି ଯାଉଛି ମାର୍କେଟରେ ତ।
ସେଟା 20 ଟଙ୍କା ଲେଖା। ଆର୍ ଯେନ୍ଟା ଏଇଟା ସୁଲା ଧାନ, ଏଇଟା ଦେଖୁନ୍, ଇଦେଖକେ ଏଇଟା ଭଲଟା ପୁରା।
ଓହୋ, ପୁରା ଭଲ ଧାନଟା।
ହଁ, ଏଇଟା ଭଲଟା ପୁରା ଗିଦେକେ 20 ଟଙ୍କା ନଉଛନ୍।
ଓ, ଏଇଟା 20 ଟଙ୍କା ନେଉଛନ୍ତି। ଠିକ୍ ଅଛି। ହଉ, ଆଗୁଆ ନୂଆଖାଇ ଜୁହାର।
ଜୁହାର ଜୁହାର, ନୂଆଖାଇ ଜୁହାର।
ମାଉସୀ ନମସ୍କାର। ନୂଆଖାଇ ସେ କେନ୍ତା ବେପାର ହଉଛି? ତିହାର ବଜାର କେନ୍ତା ବେପାର ହଉଛି? ଭଲ ହଉଛି ନା ନାଇଁ? ଆଜି ତିହାର ବଜାରରେ କେମିତି ବେପାର ହଉଛି ଭାଇନା? ଠିକ ଅଛି ନା? ଏଇଟା କେତେ ଟଙ୍କା?
ଏଟା 20 ଟଙ୍କା।
20 ଟଙ୍କା ବିକୁଛନ୍। ତ କେତେ ବସ୍ତା ଆପଣ ଆଣିଥିଲେ? ବସ୍ତେ ଆଣିଥିଲେ। ବେପାର ଆଜି ବଢ଼ିଆ ତାହେଲେ ହେଇଯାଇଛି ନା? ନୂଆ ଧାନ ନା? ନୂଆ ଧାନ ବାସ୍ନା ବି ବଢ଼ିଆ ମହକୁଛେ ନାଇଁ? ଭାଇ, ତିହାର ବଜାର କେ କାନା ଘିନଲେ? କାନା ଘିନଲେ? ବ୍ୟାଗ ସେ କାନା ଘିନଲେ? ନୂଆ ଧାନ କିନଲେ, ଆଉ କଣ କିନଲେ? କୋବି ପତ୍ର କିନଲେ? ତୁରି ପତ୍ର ଦେଖିଆ। ଓ, ଆଜି ତିହାର ବଜାର ମାର୍କେଟିଂ କଲେ, କାଲି ହଉଛି ନୂଆଖାଇ ମନେଇବେ ନା? ଟିଭି ନୁହଁ, ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ, ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ ଅଛି।
କ'ଣ କହିଲେ?
ଆପଣଙ୍କ ଏରିଆରେ ଏ କଥା ଜଣା ନାହିଁ ଯେ ନୂଆଖାଇଟା କ'ଣ?
ନା, ଆମେ ଜାଣିଛୁ, କିନ୍ତୁ ଏତେ ବଢ଼ିଆ ମାନନ୍ତି ବୋଲି ଆମକୁ ଜଣା ନଥିଲା।
ବହୁତ ବହୁତ ଆପଣଙ୍କର ଯୋଉ ରଜ ପର୍ବଟା ଯୋଉ ମାନେ ଫେମସ, ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ଆଉ ପୌଷ ପୂର୍ଣ୍ଣିମା ଯୋଉଟା ପଡ଼େ, ସେଇଟା ହଉଛି।
ଆପଣଙ୍କ ନୂଆଖାଇ ତିହାରରେ କ'ଣ କିଣିଲେ ଆପଣ? ମାର୍କେଟିଂ କ'ଣ କଲେ?
ଆଜ୍ଞା, ସବୁ।
କାଇଁ?
ସବୁ ପନିପରିବା କିଣା ହୁଏ ଆଜ୍ଞା।
ନୂଆ ଧାନ କାଇଁ କିଣିଛନ୍ତି?
ନୂଆ ଧାନ କିଣା ହବ ଆଜ୍ଞା।
ତୁରି କାଇଁ କିଣିଛନ୍ତି?
ସବୁ କିଣା ହବ, ସବୁ ମାନେ ମାଟିର ହାଣ୍ଡି।
ନା, ଆପଣ ବଲାଙ୍ଗୀର ଭାଷାରେ କୁହନ୍ତୁ ନା, ଭଲ ଲାଗିବ।
ସତେ?
ହଁ।
ଆର କାଣା କହିମି ହେନ୍ତା ଆଜ୍ଞା, କହୁନ୍। ଆମର ଆଡ଼େ ତ ନୂଆଖାଇ ପର୍ବକେ ବଡ଼ ବୋଲିକରି ମାନୁଛୁ।
ସେଥିଲାଗି ତ ମୁଁ ପଳେଇ ଆସିଛେ, ଧାଇଁ ଆସିଛେ।
ହଁ, ଠିକ କଲେ ଆଜ୍ଞା, ଠିକ କଲେ, ବଢିଆ କଲେ ଯେ। ବାକି ଆମର ଏରିଆରେ ନୂଆଖାଇଟା ବହୁତ ବଢିଆ ମାନନ୍ତି।
ଆଜ୍ଞା।
ମାନେ ପଶ୍ଚିମ ଓଡ଼ିଶାରେ। ବୁଝିଲେ ତ?
ଆଜ୍ଞା।
ଆପଣଙ୍କର ଆଡ଼େ ଯେନ୍ ଆମର ରଜ ପର୍ବଟା ମେନ୍ ପର୍ବ, ବର୍ଷକୁ ଥରେ ବୋଲି ମାନନ୍ତି। ଆମର ଆଡ଼େ ତାମାନେ ନୂଆଖାଇ ପର୍ବଟା ମେନ୍ ବୋଲିକରି ମାନନ୍ତି।
ଭଲସେ ମାନିବା ପାଇଁ ତ ସରକାର ଏଥର 3 ଦିନ ହିସାବରେ ଆଉ ଦିନ ଗୋଟେ ଦିନ ଏକ୍ସଟ୍ରା ଛୁଟି ଘୋଷଣା କରିଦେଇଛନ୍ତି।
ହଁ ଆଜ୍ଞା, ହଁ।
ହଉ, ଆଗୁଆ ନୂଆଖାଇ ଜୁହାର ଆପଣ।
ଜୁହାର ଆଜ୍ଞା, ଜୁହାର।
ଜୁହାର।
ନୂଆଖାଇ ଜୁହାର।
ଆଜିର ମାର୍କେଟ ଦେଖନ୍ତୁ, ପୁରା ଗରମ ଅଛି, ସମସ୍ତେ କିଣା ବିକାରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ କ'ଣ କିଣୁଛନ୍ତି? ନୂଆଖାଇ ଜୁହାର ଆଗୁଆ। କାନା କାନା କିଣିଲେନି ମ୍ୟାଡ଼ାମ? ଆଜ୍ଞା, ନେଲି ନେ। ଏଇ ହାଣ୍ଡି କ'ଣ କରିବେ ମାଉସୀ?
ଭାତ ରାନ୍ଧିବି।
ନୂଆଖାଇ କରିବେ। କାନା କାନା ଘିନଲେ?
କାଣା କାଣା ଘିନିବି ସବୁ।
ଆଜ୍ଞା, କ'ଣ କ'ଣ ଘିନଲେ?
ପାତଲ ଘଣ୍ଟା, ଭେଣ୍ଡି।
ଓ, ପାତଲ ଘଣ୍ଟା ଘିନଲେ, ଆଉ?
ଭେଣ୍ଡି, ଫଟୋ ଘିଚ।
ହଁ, ଆଉ କାଣା କାଣା ଘିନଲେ?
ଆଉ କାଣା ଘିନୁ, ଭିଚା ହେତ୍କି ନ।
ନୂଆ ବସ୍ତ୍ର?
ନାଇଁ।
ନୂଆ ବସ୍ତ୍ର ନାଇଁ?
ନାଇଁ ଘିନି।
ଆଉ ଧାନ?
ନାଇଁ ଘିନି।
ଆଉ କେତେବେଳେ ଘିନିବେ?
ନାଇଁ ଘିନବାର ଗୋ, ଆର୍ ଯାଉଛୁ।
ଓ, ଗାଁରେ ଅଛନ୍?
ଗାଁର ଆମେ।
ହଁ, ଠିକ୍ ହେ। ମଉସା, ନୂଆଖାଇ ଆଗୁଆ ଜୁହାର। କେନ୍ତା ଅଛ? ଭଲ ଅଛ? କେନ୍ତା ବେପାର ହଉଛେ? ଭଲ ହଉଛେ ନା? ଘର ପାଇଁ କାଣା କାଣା କିଣିଲେନି?
ସବୁ ଘିନା ହେଇଛି।
ସବୁ କାଣା କାଣା କିଣିଲେନି କୁହନ୍ତୁ?
ସବୁ, ସବୁ, ସବୁ।
ତଥାପି ନୂଆ ଧାନ?
ନୂଆ ଧାନ, ଖଲି, ଦନା, ତୁମର କୁରେ ପତର, ତୁମର ମାଲପୁଆ, ଜିଲବି ସବୁ।
ସବୁ କିଣିଛନ୍?
ସବୁ।
ये क्या, ଗଜା?
ଗଜା।
ये?
ଜଲେବି।
ଜଲେବି। ଆଉ ଇଏ?
ମାଲପୁଆ।
ଇଏ?
ଲବଙ୍ଗଲତା।
ଲବଙ୍ଗଲତା। ନୂଆଖାଇ ପାଇଁ ଏଗୁଡ଼ା ସବୁ ସମ୍ବଲପୁରୀର କଲେକ୍ସନ୍ ଅଛି ନା? ବେପାର କେନ୍ତା ହଉଛି? ବେପାର ଭଲ ହଉଛି ନାଇଁ? କାନା କାନା ଘିନଲେନି ଘର ପାଇଁ? ଘର ପାଇଁ କ'ଣ କାନା କାଣା ଘିନଲେନି?
ଆମେ ତ ନିଜେ ବିକୁଛୁ ଶାଢ଼ୀ ଆର୍।
ହଁ। ବହୁତ ବଢ଼ିଆ। ଦେଖନ୍ତୁ, ସମ୍ବଲପୁରୀ ପୁରା ପିଓର ସମ୍ବଲପୁରୀ ନା? ମିନିମମ୍ କେତେ, ଅଳ୍ପ ମାନେ ଷ୍ଟାର୍ଟିଂ କେତେ, ହାଇଏଷ୍ଟ କେତେ?
ଷ୍ଟାର୍ଟିଂ ବୋଲେ 1000ରୁ ଷ୍ଟାର୍ଟ।
1000ରୁ ଷ୍ଟାର୍ଟ। ଆଉ 10,000 ଏଇଠି ମିଳିଯିବ 10,000, 12,000 ନା?
10,000, 12,000।
ସବୁ ହାତ ବୁଣା ନା?
ହାତ ବୁଣା ନା?
ସେଟା ଗୋଟେ ଭଲ ନାଇଁ।
ହଁ।
ଗୋଟେ ବ୍ଲଗଟେ ବନେଇଥିଲେ, ଗୋଟେ ମାର୍କେଟର ବ୍ଲଗଟେ ବନେଇଥିଲେ।
ଆଜ୍ଞା।
ଦେଖିଥିଲି।
ଦେଖିଛନ୍ତି ତ? ମାସି, ନୂଆଖାଇ ଜୁହାର। କେନ୍ତା ବେପାର ହଉଛି?
ହଉଛେ ନା ଭାଇ, ହେନ୍ତାରେ।
ବେପାର ତ ବଢ଼ିଆ ହଉଛି, ସବୁ ଚୁଡ଼ି ସରିଗଲାନ।
ନାଇଁ ସରବାର, କେନ୍ତା ଏଇଟା ସବୁ ଚୁଡ଼ି।
ଆଉ କାନା କାନା ଘିନଲେନି ଆପଣ?
ହଏ।
ଘର ପାଇଁ କାନା କାନା ଘିନଲେନି?
କେ?
ଆପଣ କାନା କାନା ଘିନଲେନି? ଘର ପାଇଁ କାନା କାନା ଘିନଲେନି? ଖାଲି ବସିକେ ତ ବେପାର କରୁଛେ।
ବେପାର କରୁଛେ ନା, ଆସବେ ଯେ ଘିନବେ ଯେ ଆମର ଘରେ।
ଘର ଲୋକ କିଣିବେ?
ଆସଲେ ଘିନବେ ନା, ମୁଇଁ ଆର୍ ଘିନି ପାରବି କେଁ?
ହଁ। ମାଉସୀ, ଜୁହାର। ନୂଆଖାଇ ପାଇଁ ଏଇଟା ହଉଛି ସିନ୍ଦୁର ନାଇଁ? ଆଉ ଆପଣ କ'ଣ କ'ଣ କିଣି ଦେଇଛନ୍ତି? ଧାନ କିଣିଛନ୍ତି। ଆଉ କେତେବେଳେ ନୂଆଖାଇ ପାଇଁ କେତେବେଳେ ସଜବାଜ କେତେବେଳେ ହେବେ? କାଲକେ ସଜବାଜ ହେବେ।
ଆଜି ଉପାସ ଥିବେ।
ଉପାସ ରହିବେ?
ରାତିରେ ଖାଇବେ ନୂଆଖାଇ।
ହଁ।
ଉପାସ।
ଆଜି ହେଉଛି ନୂଆଖାଇ ତିହାର ବଜାର।
ହଁ, ତିହାରି ବଜାର। ତମେ କେନ?
ମୁଁ କେଉଁଝରରୁ।
କେନ୍ଦୁଝରରୁ?
ଆଜ୍ଞା।
କେନ୍ଦୁଝର?
ଆଜ୍ଞା।
ହଁ, ଯାଇଥିଲେ ଆମେ ତାମାନେ ଏଇଟା ବୋଲି।
ହଁ, ବହୁତ ଦୂର।
ବହୁତ ଦୂର।
ବହୁତ ଦୂରରୁ ମୁଁ ଆସିଛି।
ହଏ। ଆମର ଲୋକ ଯାଇଥିଲୁ ଆମେ କେନ୍ଦୁଝର।
ଓ, ତାରିଣୀ ପୀଠକୁ ଯାଇଥିଲେ?
ହଁ, ତାରିଣୀ ପାଖେ।
ତାରିଣୀ ପୀଠ ଯାଇଥିଲେ ନା? ଠିକ୍।
ଏଇଟା କେନ୍ତା କାମ ବଜାର ବୁଲୁଛ ତମେ?
ହଁ, ବଜାର ବୁଲୁଛେ, ମାଉସୀକେ ଦେଖି ଆସିଛନ୍। ନୂଆଖାଇ ଭଲ ହବା ଏଠି? ଭଲ ହୁଏ ଏଠି? ହଉ।
ବାଢ଼ନ କାଠଟା।
ହଁ, ବାଢ଼ନ କେତେ ଟଙ୍କା? 50 ଟଙ୍କା। ନୂଆଖାଇ ପାଇଁ ଲାଗିବ ଏଇଟା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।